ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ଏସବୁ ଜିନିଷ ଦେଖିକି, ମାନେ ପରିବା ଦେଖିକି ଭାବୁଥିବେ ତ କ'ଣ ଇଏ ଆଜି ରେଡ଼ି କରୁଛି। ଆଉ ସମସ୍ତେ ଜାଣିଛନ୍ତି, ଯେମିତିକା ସବୁଥର ଭଳିଆ ମୁଁ ପଖାଳ ଥାଳି ହିଁ ରେଡ଼ି କରୁଛି। ଆଜି ଆମିଷ ବାରି ଯେହେତୁ ମାଛଟା ତ ହେବ, ମାଛଟା ଅଛି, ମୁଁ ତାକୁ ଭାଜିବି ଏବେ। କିନ୍ତୁ ଏବେ ମୁଁ କ'ଣ କ'ଣ ବନେଇବି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଶିମ୍ବ, ଏଇଟା ଭଜା ହେବ, ଆଉ ଟମାଟୋ ପୋଡ଼ା ହେବ, ଆଉ କ'ଣ, ଆଉ ବନ୍ଧାକୋବିର ଘାଣ୍ଟ ବନିବ, ବାଇଗଣଟା ଭଜା ହେବ। ତ ଚାଲନ୍ତୁ ଫଟାଫଟ କାଟିଦିଏ ଆଉ ପଖାଳ ଥାଳିଟା ଫଟାଫଟ ରେଡ଼ି କରିଦିଏ। ବାଇଗଣର ପୋକ। ପୁରା ବାଇଗଣଟା ହିଁ ପୋକା, ସେଥିପାଇଁ ତାକୁ ଛୋଟ ଛୋଟ କରି କାଟିବାକୁ ପଡ଼ିବ। ଆଉ ମୁଁ ବାଇଗଣକୁ ନା ବିଲକୁଲ ବି ମାନେ ଛାଡ଼େନି। ତାର ଯଦି ଟିକେ ଦେଖିଲି ନା, ତାକୁ ପୁରା ଭିତର ଭିତର ଖୋଜିବି ଆଉ ଅଛି କି। ଏଠି ଗୋଟା ଲେଖା ଭାଜିବି, ମାନେ ଗୋଟା ଗୋଟା କାଟିବି ମୁଁ ତାକୁ। ଭଲକି ଧୋଇକି କାଢ଼ିନି। ତାପରେ ଟମାଟୋ ଦୁଇଟାକୁ ପୋଡ଼ିବା, ତାକୁ ସବୁ ସେଚିକି ରଖିଦେଲି, କାଟିବା। କୋବି ଖାଇତେ ମୋତେ ମନା, ଯେତେବେଳେ ବି ଖାଇଲି ନା ମୋ ପାଟି ଯେଉଁ ଧର ଥାଇରଏଡ଼୍ ଅଛି ନା, ତ ଫୁଲକୋବି, ବନ୍ଧାକୋବି, ସୋୟାବିନ୍, ଉଲକୋବି ଯାହା ଖାଇଲେ ପାଟି ଭିତରଟା ପୁରା ଘା ହେଇଯାଏ ମୋର। ଆମେ ଭାଇ, ମୁଁ ଭାଇର ବି ଅଛି, ମୋର ବି ଅଛି, ଆମେ ଦୁଇ ଜଣ ବିଲକୁଲ କୋବି ଛୁଏଁନି ଡରରୁ। ଫିର୍ ବି ଟିକେ ଟିକେ ଖାଇ ଦେଉଛେ। ମୁଁ ଖାଇଦିଏ, ମାମା ଖାଇଦିଅନ୍ତି, ମାମାର ବି ଥାଇରଏଡ଼୍, ଭଉଣୀର ଥାଇରଏଡ଼୍, ତ ସମସ୍ତେ ଆମେ ଖାଇଦିଏ, କିନ୍ତୁ ଭାଇ ବିଲକୁଲ ଛୁଇଁବନି କୋବି। ତ ନା ମୋ ପାଟି ସାରା ଘା ହେଇଯିବ, ତାର ବି ଘା ହେଇଯାଏ। ତ ଚାଲନ୍ତୁ ଫଟାଫଟ ବନେଇବା ତରକାରୀ ଆଉ ପଖାଳ ଥାଳିଟା ବନେଇକି ଦେଇଦେବା ଭିତରକୁ। ଧୀରେ। ଏଠି ଲୁଣ ହଳଦୀ ଗୋଳେଇ ଦେବା। ହଳଦୀ, ଲୁଣ, ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ ଟିକେ ଏଥିରେ, ଟିକେ ଏଥିରେ ତାକୁ ଗୋଳେଇକି ରଖିଦିଏ। ଏସବୁ ପୋକ ବାହାରିଲା ବୋଲି ସବୁ ଖଣ୍ଡିଆ ଖାବରା ହେଇଛି ଏମିତି। ଆଉ ଦୁଇଟା ଭାଜି ନେବି ଆଗେ। ତାପରେ ଏଠି ବନେଇବା କୋବି ଘାଣ୍ଟଟା। ଦେଇଦେବା ତେଲ, ଟିକେ ଦେଇଦେବି ଜିରା, ତାପରେ ଦେଇଦେବି ପିଆଜ। ତାପରେ ଏଠି ମାଛ ଅଛି, ତାକୁ ଧୋଇ ନେବା। ଏଇଟା ଫ୍ରିଜରେ ଥିଲା, ପୁରା ବରଫ ହେଇଯାଇଛି। ତ ତାକୁ ଟିକେ ଛଡ଼େଇତେ ପଡ଼ିବ ବରଫଟାକୁ, ତାପରେ ଯାଇକି ଏକୁ ଭାଜି ପାରିବନି। ଲାଞ୍ଜି ମାଛ ଅଛି ଆଉ ପାମ୍ପଲେଟ୍। ତାପରେ ଏଠି ବାଇଗଣଟାକୁ ଟିକେ ନଉଟି ନେବା। ଟମାଟୋ ଦେଇଦେଲି, ମାନେ ଅଦା ରସୁଣ ପେଷ୍ଟ। ତାପରେ ଦେଇଦେଲି ହଳଦୀ, ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ଦେଇଦେଲି ଟିକେ ପାଣି, ଦେଲି ଟିକେ ଧଣିଆ ପତ୍ର ଟିକେ। ତ ଇଏ ବନିଗଲା ବାଇଗଣ ଭଜା। ସେଥିରେ ଦେଇଦେଲି ଶିମ୍ବ। ଏଥିରେ ଗ୍ରୀନ୍ ମଟର ଦେବି ଅଛି, ମୁଁ କିନ୍ତୁ ଭୁଲି ଯାଇଛି ଦେବା ପାଇଁ, ତ ଏବେ ଯାଉଛି ତାକୁ ପକେଇବି ଆ ଭିତରେ। ଦେବା ଢକ୍କନ। ତ ଏଥିରେ ଯେଉଁ ବାଇଗଣ ଆଉ ଶିମ୍ବ ଗୋଳେଇଥିଲି, ତ ସେଇଥିରେ ହିଁ ମାଛ ଦେବି ଏବେ। ଦେଇଦେବା ହଳଦୀ, ରେଡ଼୍ ଚିଲି, ତାପରେ ଦେଇଦେଲି ଲୁଣ ଆଉ ସୋରିଷ ବାଟଣ କରିକି ରଖିଥାଏ, ତ ସେଇଟା ଟିକେ ଦେବି, ଟିକେ ଦେଲି। ତାପରେ ଦେଲି ଅଦା ରସୁଣ ବଟା। ତାକୁ ଭଲକି ଗୋଳେଇ ନେବା। ତ ଇଏ ରେଡ଼ି। ତ ଶିମ୍ବ ଭଜା ରେଡ଼ି, ଏବେ କାଢ଼ିଦେବା। ମାଛ। ଗ୍ରୀନ୍ ମଟର। ତ ଏବେ ଗ୍ରୀନ୍ ମଟର ଦୁଇଟା ଛଡ଼େଇଦେବା ଶୀଘ୍ର। ଆଉ ତ ଚାଲନ୍ତୁ ଫଟାଫଟ ପକେଇଦେବା। ମାଛଟାକୁ ଆଗେ ନଉଟି ଦିଏ। ଦେଇଦେବା ସେଥିରେ ଗ୍ରୀନ୍ ମଟର। ସେ ବସିଗଲି, ସେଠି ଲାଗିଗଲା ତଳଟା। ଆହୁରି ଟିକେ ସିଝିବ। ତ ମାଛ ଏଠି ଭଜା ହେଇଗଲାଣି, ତ କାଢ଼ିଦେବା ଏବେ। ଶାଶୁ କହିବେ ଏବେ ମାଛକୁ ଏବେ ଚାପିବୁ, ଚାପିଲେ ତା ଭିତରକୁ ଯିବ ସବୁ। ଆମର ବାପଘରେ କେବେ ମାଛକୁ ମସଲା ଦେଇକି ଭଜା ଯାଏନି, କିନ୍ତୁ ଏଇଠି ଆସିକି ଦେଖିଲି ଯେ ଅଦା ରସୁଣ ପେଷ୍ଟ ଦେଇକି ଭାଜୁଛନ୍ତି। ହଁ, ମାମା କେତେବେଳେ କେତେବେଳେ ସୋରିଷ ବାଟଣ ଦିଏ, କିନ୍ତୁ ମୁଁ ଜାଣିନଥିଲି ଅଦା ରସୁଣ ବାଟଣ ବି ଏମିତି ହୁଏ ବୋଲି। ତ ଚାଲନ୍ତୁ ତାକୁ କାଢ଼ି ନେବା। ମାଛ।
ଭଜା ମୋର ରେଡ଼ି। ତ ଗୋଟେ ବଡ଼ି ହେଇଗଲାଣି, ତ କାଢ଼ିଦେବା। ତ ବନିଗଲା ମୋର କୋବି ଘାଣ୍ଟ। ଟିକେ ଭେଜ୍ କରି ମସଲା। ତ ବନିଗଲା ମୋର କୋବି ଘାଣ୍ଟ। ଆଉ ସବୁଠୁ ବେଷ୍ଟ ଖାନା ହେଉଛି ସାଲାଡ଼। ଏଇଟା ସବୁଥିରେ କାକୁଡ଼ି, ଟମାଟୋ ଆଉ ପିଆଜ, ଟିକେ ଲେମ୍ବୁ ଚିପୁଡ଼ିଛି ଆଉ କଞ୍ଚା ଲଙ୍କା, ଆଉ ଥରେ ବିଟ୍ ଗାଜର ବି ପକାଇଥିଲି ତ ନା, କିନ୍ତୁ ପଛରେ ମୁଁ ତାକୁ ଆଉ ଥରେ ଖାଇବି। ଆଉ ତ ଚାଲନ୍ତୁ ଫଟାଫଟ ବନେଇଦେବା ପଖାଳ ଥାଳି। ପଖାଳ, ତାପରେ ଦେଇଦେବା ବାଇଗଣ ଭଜା, ତାପରେ ଦେଇଦେବି କୋବି ଘାଣ୍ଟ, ଦେଇଦେବି ସାଲାଡ଼। ମାଛ ଭଜା, ତାପରେ ଦେଇଦେଲି ବଡ଼ି। ତ ସାଙ୍ଗମାନେ, ପଖାଳ ଥାଳି ମୋର ରେଡ଼ି। ଆଉ ଦେଖିଲେ ତ କ'ଣ କ'ଣ ବନେଇଛି। ଆଉ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଏବେ ତ ଗରମ ଦିନ ଆସିଯିବ, ଆହୁରି ପଖାଳ ପୁରା ଜମିବ। ଆଉ ତ ଦେଖନ୍ତୁ, ରେଡ଼ି ମୋର ପଖାଳ ଥାଳି। ପାଗ ଦେଖନ୍ତୁ, ପୁରା ପବନ ଦେଉଛି ଆଜି। ଆଜି ବଢ଼ିଆ ପାଗ ଦେଇଛି ପଖାଳ ଖାଇବା ପାଇଁ। ଖାଇବା ପଖାଳ। ବହୁତ ମାଛ। ମଝିରେ ନଥିଲେ ମାଛ, ପୁଣି ହେଇଗଲାଣି। ପୁରା ସୁପର।